ଭୈରବୀ ଡାକ କଥା ଶୁଣିଥିଲେ ପିଲାବେଳେ ମଧ୍ୟ ଏ କଥା ଭାରି ଭୟ ଲାଗେ, କିନ୍ତୁ ଆଜି ତାର ପ୍ରମାଣ ମିଳୁଛି। ଭୈରବ ଡ଼ାକିବ ଭୂତାଣୁ ରୂପରେ, ଯାହାକୁ ଦେଖିବ ତାକୁ ଭୟ। ମଣିଷ ମଣିଷର ପାଖ ପଶୁନାହିଁ। ସୋସିଆଲ ଡିଷ୍ଟାନ୍ସ, ସମଦୂରତା ଅବଲମ୍ବନ କରନ୍ତୁ। ଇଏ ଭୈରବ ଭୟ, କାଳେ ତା ଭିତରେ କରୋନାର ଭୂତାଣୁ ଥିବ। ଦେଖନ୍ତୁ, ଆଜି ଭୟ ମନ ଭିତରେ ଜାଗ୍ରତ ହେଇଯାଉଛି। ଆଉ ତା ସହିତ ଅଦୃଶ୍ୟ ତାହାର ରୂପ। ଇଏ ଭାଇରସ ଅଦୃଶ୍ୟ। ଯଦି କାହା ସହିତ ମିଶିଥିବେ, ବାପ ସହିତ ପୁଅ ମିଶିଲା, ପୁଅକୁ ଟେଷ୍ଟିଂ କରାଅ, ପୁଅ ସହିତ ଝିଅକୁ, କାହା କାହା ସହିତ କଣ୍ଟାକ୍ଟ ଟ୍ରେସିଂ କରାଅ। ଏ ଅଦୃଶ୍ୟ ରୂପରେ କୁଆଡ଼େ କୁଆଡ଼େ ବ୍ୟାପିବ ତା ଠିକ୍ ନାହିଁ। ମହାପୁରୁଷ ଏକଥା ମଧ୍ୟ ଲେଖିଛନ୍ତି। ପ୍ରମାଣ ଆଉ ଗୋଟିଏ ପଦରେ ଏହାର ସ୍ପଷ୍ଟ ପ୍ରମାଣ କରୋନା ବୋଲି ମିଳୁଛି। କ'ଣ ସ୍ପଷ୍ଟ ପ୍ରମାଣ? କହିଲେ, ବୈଦ୍ୟ ନ ଜାଣିବେ ନିଦାନ ଔଷଧ, ହୋଇଯିବେ ବାଟ ବଣା। ବଉଳ ଲୋ,
ହୋଇଯିବେ ବାଟ ବଣା।
ତ୍ରାହି ତ୍ରାହି ବୋଲି ରଡ଼ିବେ ଜନତା, ଦୂରେଇବେ ଚିହ୍ନା ଜଣା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜଗତ ଆଜି ତ୍ରାହି ତ୍ରାହି ବୋଲି ଡାକ ପକେଇବ। ଆଉ ଚିହ୍ନା ଜଣା ଲୋକମାନେ, ଯେଉଁମାନେ ଆପଣଙ୍କୁ ଭଲ ପାଉଥିବେ, ସେଇମାନେ ଦୂରେଇବେ ଆପଣମାନଙ୍କ ଠାରୁ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବର କଥା। କହିଲେ, ବୈଦ୍ୟ ନ ଜାଣିବ ନିଦାନ ଔଷଧ, ହୋଇଯିବେ ବାଟବଣା। ଏହାର ଔଷଧ ମଧ୍ୟ ମିଳିବ ନାହିଁ। ଦୁଇଥର ଔଷଧ ନେଇ ସାରିଲା ପରେ, ଇଞ୍ଜେକ୍ସନ୍ ନେଇ ସାରିଲା ପରେ ପୁଣି ମଧ୍ୟ ରୋଗଗ୍ରସ୍ତ ହେବେ। ଆଉ ମହାପୁରୁଷ କହୁଛନ୍ତି କ'ଣ ହେବ? ପୂର୍ବରୁ ମାଳିକା ଶିବକଳ୍ପ ନିର୍ଘଣ୍ଟ ତାର ପ୍ରମାଣ ମଧ୍ୟ ଅନେକ ଥର ଦେଇଛନ୍ତି। ଆଉ ମହାପୁରୁଷ ମଧ୍ୟ ଲେଖିଛନ୍ତି, ହାଡ଼ିଦାସ ମଧ୍ୟ ଏକଥାକୁ ଲେଖିଛନ୍ତି ନାଇଁ। ଜଗତେ ପଡ଼ିବ ଦୁଃଖ ଲୋ ବଉଳ, ବିରଜା ଦେଲେଣି ଡାକ। ବଉଳ ଲୋ, ବିରଜା ଦେଲେଣି
ଡାକ।
64 ଯୋଗିନୀ ସଙ୍ଗତରେ ଘେନି, ସଂସାରେ ପଡ଼ିବ ଦୁଃଖ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲ ସଚିଦାନନ୍ଦ ଭଗବାନ କି। ସଂସାର ଭିତରେ ଯାହାକୁ ଦେଖିବ ତ୍ରାହି ତ୍ରାହି ଦୁଃଖ। ଆଉ ଇଏ ଭୈରବ ଭୂତାଣୁ ରୂପରେ ଆସିକି ସମସ୍ତଙ୍କୁ ଅନେକ ଦୁଃଖ ଦେଇ ସାରିଲାଣି। ଆଉ ତା ସହିତ ମହାପୁରୁଷ କହୁଛନ୍ତି ଏଇ ସମୟ ଭିତରେ କ'ଣ ହବ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କ'ଣ ହବ? ଯେଉଁ ସମୟ ଭିତରେ ଜଗତ ପ୍ରକମ୍ପନ ହବ, ତ୍ରାହି ତ୍ରାହି ବୋଲି କହିବ। କହିଲେ, ଉତ୍ତରୁ କାଳିକା ଆସିଲ ବଉଳ, ଯାଜପୁରେ ହେବ ଭେଟ। ବଉଳ ଲୋ,
ଯାଜପୁରେ ହେବ ଭେଟ।
ଖର୍ପର ଧାରିଣୀ ମହିଷା ମର୍ଦିନୀ, ସର୍ବମଙ୍ଗଳାଙ୍କ କୂଟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସେଇ ଜଗତଜନନୀ ମା ମଙ୍ଗଳାଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ କରିବା। କହିଲେ, ଇଏ ମଙ୍ଗଳାଙ୍କ, ସର୍ବମଙ୍ଗଳାଙ୍କର କୂଟ। ଆଉ ତା ସହିତ ଖର୍ପର ଧାଣୀ ମହିଷା ମର୍ଦିନୀ ସର୍ବମଙ୍ଗଳାଙ୍କ କୂଟ। ଆଉ ତା ସହିତ କ'ଣ ହବ ଇଏ ସମୟ ଭିତରେ? କହିଲେ, ଜିହ୍ୱା ଲହ ଲହ କରିଲୋ ବଉଳ, କାଳିକା ପିଇବେ ରକ୍ତ। ବଉଳ ଲୋ, କାଳିକା
ପିଇବେ ରକ୍ତ।
ଯୋଗିନୀ ଯୋଗ ମାୟା ବଢ଼ାଇଣ କାୟା, ଉଦର କରିବେ ତୃପ୍ତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ଜିହ୍ୱା ଲହ ଲହ କରି ଯୋଗ ମାୟା, ଇଏ କାଳିକା ପିଇବେ ରକ୍ତ। ଆଉ ତା ସହିତ ଯୋଗିନୀ ଯୋଗ ମାୟା ବଢ଼ାଇଣ କାୟା, ଆଉ ଉଦର କରିବେ ତୃପ୍ତ। ଅର୍ଥାତ୍ ଏଭଳି ଭୟଙ୍କର ଘଟଣା କଥା ମହାପୁରୁଷ ଲେଖିଛନ୍ତି, ଯାହାକୁ ଆମ୍ଭେମାନେ ଜାଇଫୁଲ ମାଳିକା ସହ ବିଭିନ୍ନ ଭବିଷ୍ୟ ମାଳିକାରେ ପ୍ରମାଣ ପାଉଛେ।